ଗଜପତି ଜିଲ୍ଲାରେ 5ଟି ସଚିବ ବିକାଶ କାର୍ଯ୍ୟର କରୁଛନ୍ତି ଅନୁଧ୍ୟାନ। ମୋହନାରେ ବିଜୁ ଏକ୍ସପ୍ରେସ୍ ୱେର ସମୀକ୍ଷା। ଗୋପାଳପୁରରୁ ମୋହନା ଦେଇ ଜୟପୁର ଯିବ ବିଜୁ ଏକ୍ସପ୍ରେସ୍ we. Mohana high school ପଡ଼ିଆରେ ଲୋକଙ୍କ ସହ ଆଲୋଚନା, ଶୁଣିଲେ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି। ପୁରୀରେ ବିହାରୀ ଶ୍ରଦ୍ଧାଳୁଙ୍କ ରହିବାରେ ହେବନି ଅସୁବିଧା। ବିହାର ଭବନ ପାଇଁ 1.5 ଏକର ଜମି ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା। ବିହାର ସିଏମ୍ ନୀତିଶ କୁମାରଙ୍କ ସହ ଆଲୋଚନା। ସ୍ଥାନ ପାଇଲାନି ମେଣ୍ଟ ପ୍ରସଙ୍ଗ, ଏକାଠି କଲେ ମଧ୍ୟାହ୍ନ ଭୋଜନ। ସାକ୍ଷାତକାରକୁ ବ୍ୟକ୍ତିଗତ କହିଲେ ନୀତିଶ। ନଷ୍ଟ ହେବନି ଖଣ୍ଡିଏ ବି ଅସ୍ଥି। କଟକ ବଡ଼ ମେଡିକାଲରେ ବଡ଼ ବ୍ୟବସ୍ଥା। ଏସ୍ସିବିରେ ସ୍ଥାପନ ହେବ ବୋନ୍ ବ୍ୟାଙ୍କ। ଗଚ୍ଛିତ ରହିବ ଅବ୍ୟବହୃତ ହାଡ଼। ଅନ୍ୟ ରୋଗୀଙ୍କ ଶରୀରରେ ହେବ ପ୍ରତିରୋପଣ। ପ୍ରସ୍ତୁତ ଚାଲିଛି ଭିତ୍ତିଭୂମି। ମେସିନ୍ କିଣିବାକୁ ଡକା ସରିଛି ଟେଣ୍ଡର। ଉଗ୍ର ହେଉଛି ହାତୀ ମଣିଷ ଲଢ଼େଇ। 2 ମାସରେ 18 ହାତୀଙ୍କର ମୃତ୍ୟୁ। ଗଜରାଜଙ୍କ ଆକ୍ରମଣରେ ଯାଇଛି 8 ଜଣଙ୍କ ଜୀବନ। ହାଇକୋର୍ଟକୁ ଅବଗତ କଲା ଜଏଣ୍ଟ ଟାସ୍କ ଫୋର୍ସ। ସେପଟେ ହାତୀ କରିଡର ନେଇ 4 ସପ୍ତାହ ଭିତରେ ଜବାବ ଦାଖଲ କରିବ ବିଦ୍ୟୁତ ବିଭାଗ। ରାତି ପାହିଲେ ଝାରସୁଗୁଡ଼ା ଭୋଟ। 253ଟି ବୁଥରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ସବୁ ବୁଥରେ ହେବ ୱେବକାଷ୍ଟିଂ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କଡ଼ାକଡ଼ି ଚେକିଂ ସାଙ୍ଗକୁ ଜିଲ୍ଲାର ସୀମା ସିଲ୍। ସିସିଟିଭି ନଜରରେ ରହିବ ଷ୍ଟ୍ରଙ୍ଗରୁମ୍। ଆଇନ ଶୃଙ୍ଖଳା ସ୍ଥିତି ଏଡ଼ାଇବା ପାଇଁ ବ୍ୟାପକ ପଦକ୍ଷେପ। ସ୍ୱପ୍ନରେ ରହିଯିବ କି ସ୍ୱପ୍ନର ଘର? ଆପାର୍ଟମେଣ୍ଟ ଦେବାକୁ କହି ବିଲ୍ଡର ସଂସ୍ଥା ସମୟ ଗଡ଼ାଉଥିବା ଅଭିଯୋଗ। ଭୁବନେଶ୍ୱର ସୁନ୍ଦରପଦାର ଘଟଣା। 2014ରେ ଘର ଦେବାକୁ କହି ଟଙ୍କା ନେଇଥିଲା ସିଟିକନ୍। 42 ଜଣଙ୍କୁ 8 କୋଟିରୁ ଅଧିକ ଟଙ୍କା ନେଇଥିବା ସୂଚନା। ଇଓଡବ୍ଲ୍ୟୁ ଓ ରେରାର ଦ୍ୱାରସ୍ଥ ହେବାକୁ ଗ୍ରାହକଙ୍କ ସଜବାଜ। ଓଡ଼ିଶା ଉପରେ ନାହିଁ ସମ୍ଭାବ୍ୟ ବାତ୍ୟାର ପ୍ରଭାବ। ପାଣିପାଗ ବିଭାଗର ସୂଚନା। ଓଡ଼ିଶା ଉପକୂଳରୁ 600 କିଲୋମିଟର ଦୂରରେ ଯିବ ବାତ୍ୟା। ଏପଟେ ରାଜ୍ୟରେ ବଢ଼ିବାରେ ଲାଗିଛି ତାତି। 40 ଡିଗ୍ରୀ ଉପରେ ଅଧିକାଂଶ ସହରର ତାପମାତ୍ରା। 4 ଦିନ ଯାଏ ଜାରି ରହିବ, ଅଥୟ କରିବ ଗୁଳୁଗୁଳି। ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ। କାମରେ ନିମଗ୍ନ ମହାରଣା ସେବାୟତ। ସରିଲାଣି 3 ଚକର 15 ଚକ କାମ। ପହି ଓ ଅର କାର୍ଯ୍ୟ ଜାରି। କୋଣଗୁଜର ରୂପ ଖୋଦେଇ କରୁଛନ୍ତି ରୂପକାର ସେବାୟତ। ଧାର୍ଯ୍ୟ ସମୟ ମଧ୍ୟରେ ସବୁ ସମ୍ପୂର୍ଣ୍ଣ ହେବା ଆଶା।